ଶ୍ରୀମନ୍ଦିର ବୈଚିତ୍ର୍ୟ ପରିପୂର୍ଣ୍ଣ। ଏ ରହସ୍ୟକୁ ଏଯାଏ କେହି ଜାଣିପାରି ନାହାନ୍ତି। ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବେ, ଯେଉଁ ଗରୁଡ଼ଙ୍କ ଭୟରେ ବିଷଧର ସର୍ପମାନେ ଭୟଭୀତ ହେଇଯାଆନ୍ତି, ଯାହାଙ୍କର ନାମ ଶ୍ରବଣ କଲେ ସର୍ପକନ୍ୟାମାନଙ୍କର ଗର୍ଭସ୍ଖଳିତ ହେଇଯାଏ, ଯାହାଙ୍କର ନାମ ଉଚ୍ଚାରଣରେ ବିଷ ନାଶ ହେଇଯାଏ। ତେଣୁ ଗରୁଡ଼ଙ୍କୁ ଆଲିଙ୍ଗନ କଲେ, ତାଙ୍କୁ କୁଣ୍ଢେଇଲେ ଶରୀର ଭିତରେ ଥିବା ଯେତେ ବିଷ, ଯେତେ ରୋଗ, ଯେତେ ବ୍ୟାଧି ସବୁ ଦୂର ହେଇଯାଏ। ତେଣୁ ଗରୁଡ଼ଙ୍କୁ କୁଣ୍ଢେଇବ, ହେ ପକ୍ଷୀରାଜ ଗରୁଡ଼, ଯେମିତି ଆପଣ ଭୟଙ୍କର ବିଷକୁ ବି ଅମୃତ କରିଦିଅନ୍ତି, ସେମିତି ପ୍ରଭୁ ମୋର ଶରୀରକୁ ନିରୋଗ କରିଦିଅନ୍ତୁ। ଖାଲି ଶରୀରକୁ ନୁହେଁ, ମୋ ମନକୁ ନିରୋଗ କରିଦିଅନ୍ତୁ, ମୋର ମନ ନିର୍ମଳ ହେଇଯାଉ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯୋଗ୍ୟତା ମିଳୁ। ଆଉ ଧୀରେ ଗରୁଡ଼ ପଛରେ ଠିଆ ହେଇକି ଧୀରେ ଚାହୁଁଥିବି ବିପୁଳ ଭୁଜକୁ,
ଧୀରେ ଚାହୁଁଥିବି ବିପୁଳ ଭୁଜକୁ,
ସୁଭଦ୍ରା କାମ ପାଳକୁ ହେ ଆହେ ମହାବାହୁ,
ସୁଭଦ୍ରା କାମ ପାଳକୁ ହେ ଆହେ ମହାବାହୁ।
ଗରୁଡ଼ ପଛରେ ଛିଡ଼ା ହେଇକି ମହାପ୍ରଭୁଙ୍କୁ ଦର୍ଶନ କର। ଗରୁଡ଼ ପଛରେ ବ୍ରହ୍ମା ଶଙ୍କର ଛିଡ଼ା ହେଇକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମେ ତାଙ୍କଠୁ ଅଧିକା ହେଇଗଲା ଯେ ଆଗେ ଯାଇକି ଦର୍ଶନ କରିଦେବା। ଦେଖ, ଧକ୍କା ଧକି ମାରିକି ଯାଇକି ଭିତରେ ପଶିଲେ ସେଥିରେ ଲାଭ ନାହିଁ। ଗରୁଡ଼ ପଛରେ ଠିଆ ହେଇକି ଅନେଇକି ଦେଖ, ଏଇଭଳି ଲାଗିବ ଯେମିତି ମହାପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ସେଠୁ ଛିଡ଼ା ହେଇକି ନିଜ ଅନ୍ତର୍ଭାବ ମହାପ୍ରଭୁଙ୍କୁ ନିବେଦନ କର। ଭଗବାନ କ୍ଷୀର ସମୁଦ୍ରରେ ବାସ କରନ୍ତି, କିନ୍ତୁ କ୍ଷୀର ସମୁଦ୍ରର ପାଣି ତାଙ୍କୁ ସ୍ପର୍ଶ କରିପାରେନି। କିନ୍ତୁ ଭକ୍ତ ନେତ୍ରରୁ ଯଦି ଗୋଟେ ବିନ୍ଦୁ ଅଶ୍ରୁ ବାହାରେ, ତାହେଲେ ମହାପ୍ରଭୁ ସେ ଅଶ୍ରୁ ବିନ୍ଦୁରେ ବୁଡ଼ି ଯାଆନ୍ତି। ଗରୁଡ଼ ପଛରୁ ଦେଖ ଦିଶୁଛି କଳା ଶ୍ରୀମୁଖ। ଅଧା ଚକାଡୋଳା ଦେଖାଯାଉଥିବେ, ଅଧା ବଳରାମ ଦେଖାଯାଉଥିବେ, ଆଉ ମଧ୍ୟରେ ସୁଭଦ୍ରା। ମହାପ୍ରଭୁଙ୍କୁ ଦର୍ଶନ କର। ଦେବ ଦେବ ଜଗନ୍ନାଥ ସଂସାର ଅର୍ଣ୍ଣବତାରକ, ଭକ୍ତାନୁଗ୍ରହ ସଦା ରକ୍ଷ ମାಂ ପାଦୟୋର୍ନତମ୍। ହେ ଦେବ ଦେବ ଜଗନ୍ନାଥ ପ୍ରଭୁ, ଆପଣ ଦିନେ ଦିନେ ଭକ୍ତ ଉପରେ କୃପା କରିଥାନ୍ତି। ମୁଁ ଆପଣଙ୍କର ଶରଣ ପଶିଲି। ହେ କୃଷ୍ଣ କୃଷ୍ଣ ଜଗଦୀଶ,
ହେ କୃଷ୍ଣ କୃଷ୍ଣ ଜଗଦୀଶ,
ତୁମ୍ଭେ ସକଳ ପାପନାଶ,
ତୁମ୍ଭେ ସକଳ ପାପନାଶ,
ମହାମହିମା ମହାବାହୁ,
ମହାମହିମା ମହାବାହୁ,
ସଦା ତୁମ୍ଭର ଜୟ ହେଉ,
ସଦା ତୁମ୍ଭର ଜୟ ହେଉ।
ହେ ପ୍ରଭୁ ଜଗତ ଆଧାର,
ହେ ପ୍ରଭୁ ଜଗତ ଆଧାର,
ତୋର ଚରଣ କିଙ୍କର,
ମୋର ଚରଣ କିଙ୍କର।
ଜୟ କୃଷ୍ଣ ଜଗନ୍ନାଥ ଜୟ ସର୍ବାଘନାଶନ, ଜୟ ଶେଷ ଜଗଦ୍ବନ୍ଦ୍ୟ ପାଦାମ୍ଭୋଜ ନମସ୍ତୁତେ। ହେ କୃଷ୍ଣ, ହେ ଦୀନବନ୍ଧୁ ପ୍ରଭୁ, ଆପଣ ଯୁଗେ ଯୁଗେ ଭକ୍ତ ଉପରେ କୃପା କରିବା ପାଇଁ ତତ୍ପର ହେଇଥାନ୍ତି। ମହାପ୍ରଭୁ, ମୁଁ ଆପଣଙ୍କ ଶରଣ ପଶିଲି। ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ। ପ୍ରଭୁ, ଯଦି ଆପଣଙ୍କ ଥାଉ ଥାଉ ଏ ଦୁଃଖୀ ନାଶ ହେଇଗଲା, ତାହେଲେ ଆପଣଙ୍କର କି ମହିମା ହେବ? ତେଣୁ ହେ ଜଗନ୍ନାଥ, ହେ ପ୍ରଭୁ ଜଗତ ଆଧାର, ମୁଁ ତୋର ଚରଣ କିଙ୍କର, ମୁଁ ଆପଣଙ୍କର ସେବକ। ତେଣୁ ଏ ଦାସ ଉପରେ ପ୍ରଭୁ କୃପା କରିଥିବ। ଜୟ ବ୍ରହ୍ମାଣ୍ଡ କୋଟିଶଃ ବେଦ ନିଶ୍ୱାସ ଧାରକ ଅଶେଷ ଜଗତାଧାର ପରମାତ୍ମା ନମୋସ୍ତୁତେ। ହେ କୋଟି କୋଟି ବ୍ରହ୍ମାଣ୍ଡର ନାଥ, ଆପଣଙ୍କ ନିଶ୍ୱାସରୁ ପ୍ରଭୁ ବେଦ ପ୍ରକଟ ହେଇଯାଏ, ଅଶେଷ ଜଗତର ଆଧାର। ହେ ଭିତରେ ଆତ୍ମା ରୂପରେ ବିରାଜମାନ ଥିବା ପରମାତ୍ମା ପ୍ରଭୁ, ମୁଁ ଆପଣଙ୍କୁ ନମସ୍କାର କରୁଛି। ତୁମ୍ଭେ ଯେ ବ୍ରହ୍ମାଣ୍ଡର ନାଥ,
ତୁମ୍ଭେ ଯେ ବ୍ରହ୍ମାଣ୍ଡର ନାଥ,
ତୋର ନିଶ୍ୱାସୁ ବେଦ ଜାତ,
ତୋର ନିଶ୍ୱାସୁ ବେଦ ଜାତ,
ବ୍ରହ୍ମା ରୁଦ୍ରାଦି ଦେବଗଣ,
ବ୍ରହ୍ମା ରୁଦ୍ରାଦି ଦେବଗଣ,
ନମନ୍ତି ତୋହର ଚରଣ,
ନମନ୍ତି ତୋହର ଚରଣ।
ଜୟ ଅଖିଲ ଜଗଦଃ ଅନ୍ତର୍ୟାମିନ୍ ନମସ୍ତୁତେ। ପ୍ରଭୁ ବ୍ରହ୍ମା ରୁଦ୍ର ଆଦି ଦେବତାମାନେ ଆପଣଙ୍କୁ ପ୍ରଣାମ କରନ୍ତି। ଆପଣଙ୍କର ପାଦ ପୀଠରେ ରତ୍ନ ସିଂହାସନ ତଳେ ଆପଣ ତାଙ୍କର ମୁକୁଟ ମାନେ ନେଇକି ପକାନ୍ତି। ଆପଣଙ୍କ କୃପା ହେଲା ପରେ ଆଉ ମୋର କି ଭୟ ଅଛି? ଏବେ ଗାଉଥିଲେ ପରା, ରୋଗ ଭୟ ଗ୍ରହ ପୀଡ଼ା ମାନ ଆଉ କି ପଶିବେ ଡରି। ମହାପ୍ରଭୁଙ୍କର ଭୁଜ ତଳେ ଯିଏ ଅଛି ତାକୁ ଏ ଗ୍ରହ ପୀଡ଼ା, ଏ ଶନି ରାହୁ କେତୁ ଆଉ ଭୟ କରିକି ତାଙ୍କ ପାଖକୁ ଆସିବେ? ଦୂରେ ରହନ୍ତି। ତେଣୁ ପ୍ରଭୁ ହେ ବିଶ୍ୱ ସାକ୍ଷୀ କୃପା ସିନ୍ଧୁ,
ହେ ବିଶ୍ୱ ସାକ୍ଷୀ କୃପା ସିନ୍ଧୁ,
ଅନାଥ ନାଥ ଦୀନବନ୍ଧୁ,
ଅନାଥ ନାଥ ଦୀନବନ୍ଧୁ।
ପ୍ରଭୁ ଆପଣ ଜଗତର ନାଥ। ଦେଖ, ମହାପ୍ରଭୁଙ୍କ ଥାଉ ଥାଉ ଯଦି ଜଗତରେ କି ନିଜକୁ ଅନାଥ ବୋଲି କହେ, ତାହେଲେ ମହାପ୍ରଭୁଙ୍କୁ ବହୁ କଷ୍ଟ ହୁଏ। ଜଗନ୍ନାଥ ଥାଉ ଥାଉ ନିଜକୁ ଅନାଥ ବୋଲି କହୁଛି, ଅଶେଷ ଜଗତର ନାଥ ମହାପ୍ରଭୁ। ଆଜି ଯାଏ ଆନନ୍ଦ ବଜାରରେ କେବେ ଅବଢ଼ା ନିଅଣ୍ଟ ହେଇନି। 10,000 ଲୋକ ହୁଅନ୍ତୁ କି 10 ଲକ୍ଷ ଲୋକ ହେଇଯାଆନ୍ତୁ, କ'ଣ ହିସାବ କରିକି ଚାଉଳ ପକା ହେଉଛି କି? କି ପୂର୍ବ ଦିନୁ କୁହାଯାଉଛି କି ଆଜି ଏତେ ଲୋକ ପ୍ରସାଦ ପାଇବେ, ବନାଯାଉ? ଯେତେ ଲୋକ ଆସନ୍ତୁ, ରାତିରେ ଅବଢ଼ା ଫୋପଡ଼ା ହେଉଛି, ବଳୁଛି, କେବେ ଆଜି ଯାଏ ନିଅଣ୍ଟ ହେଇନି। ୟାଠୁ ବଡ଼ ବିଚିତ୍ରତା ଜଗତରେ କ'ଣ ଅଛି? ଲକ୍ଷ ଲକ୍ଷ ଲୋକ କାର୍ତ୍ତିକ ମାସରେ କୋଟି କୋଟି ଲୋକ ଯାଇକି ଅବଢ଼ା ଖାଉଛନ୍ତି, କେବେ ନିଅଣ୍ଟ ହେଇନି, କେବେ କମ୍ ହେଇନି। ତ ପ୍ରଭୁ ଜଗତରେ ବହୁ ଦେବତା ଅଛନ୍ତି। ଆମ ଗୁରୁଦେବ କହନ୍ତି, କିଏ ମନକୁ ଚିହ୍ନିଲା, କିଏ ହୃଦୟକୁ ଚିହ୍ନିଲା, କିଏ ପ୍ରାଣକୁ ଚିହ୍ନିଲା, ଏ ପେଟ ଗୋଟିକୁ ଚିହ୍ନିବା ଠାକୁର ହେଉଛନ୍ତି ଜଗନ୍ନାଥ। ତେଣୁ ପ୍ରଭୁ ସଂସାର ସିନ୍ଧୁ ସଲିଲେ ମୋହାବର୍ତ୍ତେ ସୁଦୁସ୍ତରେ ଷଡୁର୍ମି କୁଳ ଦୁଷ୍ପାରେ କୁକର୍ମ ଗ୍ରାହ ଦାରୁଣେ। କାଲି ଆମେ ଚର୍ଚ୍ଚା କରୁଥିଲେ, ଏ ଭୟଙ୍କର ସଂସାର ସାଗରରେ ଶୋକ, ମୋହ, କ୍ଷୁଧା, ତୃଷ୍ଣା, ଜରା, ବ୍ୟାଧି ରୂପୀ ତରଙ୍ଗମାନ ତରଙ୍ଗାୟିତ ହେଉଛି। ନିଜର କୁକର୍ମ ରୂପୀ ଗ୍ରାହ ଚରଣକୁ ଧରିକି ପଡ଼ିଛି, ମୋହ ରୂପୀ ଆବର୍ତ୍ତ ପଡ଼ିଛି। ତେଣୁ ଏ ଭୟଙ୍କର ଭବ ସମୁଦ୍ରକୁ ପାର କରିବା ସହଜ ନୁହେଁ। ତେଣୁ ମହାପ୍ରଭୁ ଆପଣ ହିଁ କୃପା କରିକି ନାବ ଦିଅନ୍ତୁ। ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ। କୃପା କଟାକ୍ଷ ନାବ ଦେଇ,
କୃପା କଟାକ୍ଷ ନାବ ଦେଇ,
ମୋତେ ଉଦ୍ଧର ଭାବଗ୍ରାହୀ,
ମତେ
ଆପଣ ହିଁ ଆଶ୍ରୟ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ନ ରଖିଲେ ଭାସିଲି ପ୍ରଭୁ ଶୁଣି ହୁଅ ଅଚିନ୍ତା। ରଖୁ ନ ରଖୁ ସେ ଜାଣଇ,
ରଖୁ ନ ରଖୁ ସେ ଜାଣଇ,
ତା ବିନୁ ଅନ୍ୟ ଗତି ନାହିଁ,
ତା ବିନୁ ଅନ୍ୟ ଗତି ନାହିଁ।
ମାಂ ସମୁଦ୍ଧର ଦେବେଶ କୃପାପାଙ୍ଗ ବିଲୋକନେ, ତତ୍ର ମଗ୍ନಂ ସୁରଶ୍ରେଷ୍ଠ ସୁପ୍ରସାଦ ପ୍ରକାଶକ। ହେ ଦେବେଶ, ହେ ଦେବ ଦେବ, ମାମ ଉଦ୍ଧର, ପ୍ରଭୁ ମତେ ଉଦ୍ଧାର କର। କେମିତି ଉଦ୍ଧାର କରିବ? ଆପଣଙ୍କୁ ଉଦ୍ଧାର କରିବା ପାଇଁ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବନି। କୃପା ପାଙ୍ଗ ବିଲୋକନେ, କେବଳ କୃପା ଦୃଷ୍ଟି ଯଦି ଆପଣ ପକେଇଦେଲେ, ଆପଣଙ୍କ କୃପା ଦୃଷ୍ଟି ପଢୁ ପଢୁ ପ୍ରଭୁ ମୁଁ ଉଦ୍ଧାର ହେଇଯିବି। ତେଣୁ ମହାପ୍ରଭୁଙ୍କ ପାଖକୁ ଯାଇକି କେବଳ ଛିଡ଼ା ହେଇ ପଡ଼ିଲେ। ଜଣେ ବ୍ୟକ୍ତି ଥିଲେ ବୃନ୍ଦାବନରେ, ଜଣେ ମହାତ୍ମା ସାଧୁ, ଦୃଷ୍ଟିହୀନ ଥିଲେ, ନେତ୍ରହୀନ ଥିଲେ, ଆଖିକୁ ଦିଶୁନଥିଲା। କିନ୍ତୁ ପ୍ରତିଦିନ ବାଙ୍କ ବିହାରୀ ଯିବେ, ରାଧାରମଣ ଯିବେ, ରାଧା ବଲ୍ଲଭ ଯିବେ, ଦର୍ଶନ କରିକି ଆସିବେ। ପ୍ରତିଦିନ ନିୟମ ଥିଲା ସନ୍ଧ୍ୟା ସମୟରେ। ତାଙ୍କୁ ଜଣେ ପଚାରିଲା, ବାବା ଆପଣଙ୍କୁ ତ ଆଖିକୁ ଦେଖାଯାଉନି, ତ ବାଙ୍କ ବିହାରୀ, ରାଧାରମଣ, ଶ୍ୟାମ ସୁନ୍ଦର, ରାଧା ବଲ୍ଲଭ, ଦାମୋଦର ଯାଇକି କ'ଣ ଦେଖିକି ଆଉଛ, ସବୁଦିନ ଯାଉଛ? ସେ ସାଧୁ କହିଲେ, ମୋର ଆଖି ସିନା ଫୁଟି ଯାଇଛି, କ'ଣ ବାଙ୍କ ବିହାରୀର ଆଖି ଫୁଟି ଯାଇଛି କି? ମୁଁ ତାଙ୍କୁ ଦେଖିବି ଏଥିରେ ବିଶେଷତା ନାହିଁ, ମୁଁ କ'ଣ ତାଡ଼ି ପକେଇବି ଦେଖିକି? କିନ୍ତୁ ସେ ପ୍ରଭୁଙ୍କର କୃପା ଦୃଷ୍ଟି ମୋ ଉପରେ ପଡ଼ିଗଲା, ତାହେଲେ ତାଙ୍କର କୃପା ଦୃଷ୍ଟି ପଡ଼ୁ ପଡ଼ୁ ମୋର ଉଦ୍ଧାର ହେଇଯିବ। ତେଣୁ ମୁଁ ଯାଇକି ଛିଡ଼ା ହୁଏ କି ମହାପ୍ରଭୁଙ୍କ କୃପା ଦୃଷ୍ଟି ମୋ ଉପରେ ପଡ଼ୁ। ତେଣୁ ଆମ ପାଖରେ ଦୃଷ୍ଟି ଥାଉ ନଥାଉ, ଚକା ଚକା ଡୋଳାରେ ମହାପ୍ରଭୁ ତ ଅନଉଛନ୍ତି। ହେ ପ୍ରଭୁ, କୃପା ପାଙ୍ଗ ବିଲୋକନେ, ନିଜର କୃପା କଟାକ୍ଷ ଦ୍ୱାରା, କୃପା ଦୃଷ୍ଟି ଦ୍ୱାରା ମାମ ସମୁଦ୍ଧର, ହେ ପ୍ରଭୁ ମୋତେ ଉଦ୍ଧାର କର। କାରଣ ହେ ଜଗନ୍ନାଥ, ଆପଣଙ୍କୁ ଛାଡ଼ିଦେଲେ ଆଉ ମୋର କେହି ଗତି ନାହିଁ। ଏକ ଏବ ଜଗନ୍ନାଥ ବନ୍ଧୁସ୍ତ୍ୱं ଭବଭୀରୁଣାं ବୁଭୁକ୍ଷା ଚ ପିପାସା ଚ ପ୍ରାଣସ୍ୟ ମନସ ସ୍ମୃତୌ। ହେ ଜଗନ୍ନାଥ, ଏକ ଏବ ବନ୍ଧୁସ୍ତ୍ୱಂ, ଆପଣ ହିଁ ଜଣେ ମାତ୍ର ବନ୍ଧୁ। ଶ୍ରୀରଙ୍ଗା ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ। ଶ୍ରୀରଙ୍ଗା ଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଏହି ଭାବରେ ଏକ ଏବ ଜଗନ୍ନାଥ ବନ୍ଧୁସ୍ତ୍ୱಂ, ଆପଣ ଏକମାତ୍ର ବନ୍ଧୁ ପ୍ରଭୁ, ଆଉ କେହି ମୋର ବନ୍ଧୁ ନାହାନ୍ତି, ବାକି ସବୁ ତ ସ୍ୱାର୍ଥରେ ବସିଛନ୍ତି। ଭାଇ ବୋଲ ବନ୍ଧୁ ବୋଲ ସମ୍ପତ୍ତିର ସାଥୀ ତ, ଭାଇ ବୋଲ
ବନ୍ଧୁ ବୋଲ ସମ୍ପତ୍ତିର ସାଥୀ ତ,
ଯିବୁ ଗଲା ବେଳେ କା,
ଯିବୁ ଗଲା ବେଳେ କା,
ଯିବୁ ଗଲା ବେଳେ କା,
ଯିବୁ ଗଲା ବେଳେ କା,
ଗୋବିନ୍ଦ ସାଥୀ ତ,
ଗୋବିନ୍ଦ ସାଥୀ ତ।
ଯେତେ ବନ୍ଧୁ ବାନ୍ଧବ ଅଛନ୍ତି ସଂସାରରେ ସବୁ ସମ୍ପତ୍ତି ପାଇଁ ଅଛନ୍ତି, ସ୍ୱାର୍ଥ ପାଇଁ ଅଛନ୍ତି। ସ୍ୱାର୍ଥ ଲାଗି କରେ ସବ ପ୍ରୀତି। ତେଣୁ ଏମାନଙ୍କ ଉପରେ କେବେ ଭରସା କର ନାହିଁ। ଭରସା କରିବା ଯୋଗ୍ୟ ଏକମାତ୍ର ମହାପ୍ରଭୁ, ଯିଏ ଏବେ ବି ସାଙ୍ଗରେ ଅଛନ୍ତି, ମଲା ପରେ ବି ସାଙ୍ଗରେ ଥିବେ। ତେଣୁ ପ୍ରଭୁ ଏକ ଏବ ଜଗନ୍ନାଥ ବନ୍ଧୁସ୍ତ୍ୱಂ ଭବ ଭୀରୁଣାମ, ଏ ଭବ ସାଗରରେ ପ୍ରଭୁ ଆପଣ ଏକମାତ୍ର ବନ୍ଧୁ, ଆପଣଙ୍କୁ ଛାଡ଼ିକି ଆଉ କେହି ବନ୍ଧୁ ନାହାନ୍ତି। ଏଇଭଳି ଭାବରେ ଅବତୀର୍ଣ୍ଣୋସି ଲୋକାନାମ ଅନୁଗ୍ରହ ଧିୟା ବିଭୋ ପୂର୍ଣ୍ଣ କାମସ୍ୟ ତେ ନାଥ କିମନ୍ୟତ କାରଣಂ ଶୀତୌ। ହେ ମହାପ୍ରଭୁ, ଆପଣ ପୂର୍ଣ୍ଣ କାମ, ଆପଣଙ୍କୁ ଅବତାର ନେବାର କୌଣସି ପ୍ରୟୋଜନ ନାହିଁ। ଏ ଜଗତ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ହିଁ ଆପଣ ଅବତାର ନେଇଛନ୍ତି। ତେଣୁ ହେ ମହାପ୍ରଭୁ, ଆପଣ କୃପା କରିକି ହେ ଜଗତପତେ ମୋ ଉପରେ କୃପା କରନ୍ତୁ। ଦର୍ଶନାत् ସର୍ବଲୋକାନାಂ ସର୍ବବାଞ୍ଛା ଫଳପ୍ରଦମ୍। ଦର୍ଶନ ମାତ୍ରେ ପ୍ରଭୁ ମନୁଷ୍ୟର ସମସ୍ତ ବାଞ୍ଛା ପୂର୍ଣ୍ଣ ହେଇଯାଏ। ତେଣୁ ହେ ଜଗନ୍ନାଥ ମହାପ୍ରଭୁ, ମୁଁ ଆପଣଙ୍କ ଚରଣାରବିନ୍ଦରେ ବାର ବାର ପ୍ରଣାମ କରୁଛି। ବୋଲ ଜଗନ୍ନାଥ ମହାପ୍ରଭୁ କି। ଏଇଭଳି ନିଜର ମନୋଭାବ ଯାହା ଆପଣଙ୍କ ମନରେ ଅଛି ମହାପ୍ରଭୁଙ୍କ ଚରଣରେ ନିବେଦନ କରିବ।